ଆରେ ମା, କୁଆଡେ ଗଲୁ? ମା, ମୋ ଡାକ ତୋତେ ଶୁଭୁଛି ନା ନାଇଁ? ମା, ଆରେ କି ମଣିଷ ଦେଖିଲେ ଉତ୍ତର ଦେଇ ଦଉନି। ମା, ହେ ମା, ହେ ମା, ଦୌଡ଼ିଆ, ତୋ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି। ଆଉ ସେ ଖବର ଶୁଣିଦେଲା ପରେ ତୋ ପାଦ ଆଉ ତଳେ ଲାଗିବ ନା କଣ? ଦୌଡ଼ିଆ।
କିରେ, ଯାଉଛି।
ଆ, ଦୌଡ଼ିଆ।
ଆରେ କିଛି ହେଇନି, କିଛି ହେଇନି ଲୋ ଧନ, କିଛି।
ହେ ମା, ମୋ ପାଇଁ ତୁ ତଳେ ପଡ଼ିଗଲୁ।
କୃଷ୍ଣା।
ମୋ ପାଇଁ ତୁ କଷ୍ଟ ପାଇଲୁ, ତାପରେ ବି କହୁଛୁ ତୋର କିଛି ହେଇନି ମା। ନାଇଁ ମା, ଏସବୁ ଯାହା ହେଇଗଲା ସବୁ ମୋରି ପାଇଁ। ମୋରି ପାଇଁ ତୁ ତଳେ ପଡ଼ିଗଲୁ, ମୋ ପାଇଁ ତୁ କଷ୍ଟ ପାଇଲୁ। ମା, ମା, ତୋ ନିଜ ହାତରେ ମତେ ମାର। ଆରେ ମା।
କୃଷ୍ଣା, ସତରେ ତୁ ପାଗଳାଟାଏ। ଝୁଣ୍ଟି ପଡି ଟିକେ ତଳେ ପଡିଛି କି ନାହିଁ, ତୁ ୟା ଭିତରେ ଆଖି ଚଳଚଳ କରିସାରିଲୁଣି। ହଇରେ, ଯୋଉଦିନ ତୋର ଏ ମାଟା ମରିଯିବ।
ବନ୍ଦ କର ମା, ସେ କଥା ବନ୍ଦ କର। ସେ କଥା ମୁଁ ଆଦୌ ଶୁଣିପାରିବିନି କି ସେ କଥା ମୁଁ ସହିପାରିବିନି ମା। ମୁଁ ସତ କହୁଛି, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ। ଯୋଉଦିନ ତୋ ସମୟ ଘରୁ ଉଠିବ, ସେଦିନ ମୋ ସମୟ ଘରୁ ଉଠିବ। ଯୋଉ ମଶାଣିରେ ତୋ ଚୁଲି ଜଳିବ, ସେଇ ମଶାଣିରେ ମୋ ଚୁଲି ବି ଜଳିବ ମା।
ଡାକ ନା ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। କେବେ ତୁ ମତେ ମା ବୋଲି ଡାକିବୁନି, ମୋ ମୁହଁକୁ ଚାହିଁବୁନି, କୌଣସି ଦିନ କିଛି କହିବୁନି।
ଆରେ କାହିଁକି?
କେତେ ବଡ କଥାଟା ତୁ କହିଦେଲୁ ରେ। କେତେ ବଡ କଥାଟା ତୁ କହିଦେଲୁ ଆଜି ମୋ ସାମ୍ନାରେ। ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମାର ଦେହ ସହିବ? କୋଉ ମାଟା ଚୁପ୍ ରହିବ? ଏ ସଂସାରରେ ଏମିତି କୋଉ ମାଟା ଅଛି ଏ କଥାକୁ ଧୈର୍ଯ୍ୟ ଧରି ଶୁଣିବ?
ଆଉ ମୁଁ କେମିତି ଧୈର୍ଯ୍ୟ ଧରିବି ତୁ କହୁନୁ ମା? ମୋ ଆଗରେ ତୁ ମରିଯିବା କଥା କହିବୁ? ନାଇଁ ମା, ମୁଁ ବଞ୍ଚି ପାରିବି। ତୋର କିଛି ହେଇଗଲେ ମୋ ଦେହରୁ ଜୀବନଟା ଆପେ ଆପେ ମୁଁ ତତେ ଛାଡ଼ି
ଚୁପ୍ ହେଇଯା କୃଷ୍ଣା। ମୋ ବାପାଟା ପରା, ତୁ ଚୁପ୍ ହେଇଯା। ମତେ କଷ୍ଟ ହଉଛି ରେ, ବହୁତ କଷ୍ଟ ହଉଛି ମତେ। ଛାଡ଼ ସେସବୁ କଥା। ଏ କୃଷ୍ଣା, କାହିଁକି ମତେ ଖୁସିରେ ଘରୁ ଦୌଡ଼ି ଦୌଡ଼ି ଆସିବାକୁ କହୁଥିଲୁ, ସେଇ କଥାଟା ଟିକେ କହୁନୁ।
କହିବିନି।
ହଁ, କହିବୁନି କଣ ଯେ? ମତେ ଡାକିଲୁ ଟି? କହ ମତେ।
ଥରେ ପରା କହିଲି କହିବିନି। ମୋର ଆଉ ମୁଡ୍ ନାହିଁ, ଯା।
ମୁଡ୍ ନାହିଁ କଣ ଯେ? ମୋ ଧନ, ମୋ କୃଷ୍ଣ, ମୋ ଚୁନ, କହିଦବ, ମା ଶୁଣିବ। କହିଲୁ, କହିଲୁ, ମୋ ଧନ, କାହିଁକି ଡାକୁଥିଲୁ? ମୁଁ ଟିକେ ଶୁଣେ, କହ ଟିକେ, ମୁଁ ଟିକେ ଶୁଣିବି।
ମୋର ଚାକିରି ହେଇଯାଇଛି, ହେଲା।
କୃଷ୍ଣା, କଣ କହିଲୁ?
ହଁ ମା।
ଆରେ କଣ କହିଲୁ?
ତୋ ଡାକ ଭଗବାନ ଶୁଣିଛନ୍ତି, ତୋ ଇଚ୍ଛା ପୁରା ହେଇଛି ମା। ଆଜି ତ କୃଷ୍ଣା ଗୋଟେ ଡାକ୍ତର।
କୃଷ୍ଣା! କୃଷ୍ଣା ଡାକ୍ତର! ହେ ଠାକୁରେ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି, କାହା ଆଖିର ଲୁହ ତମେ ସହି ପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହବାକୁ ସୁଯୋଗ ଦେଇଛ। ମୁଁ ବହୁତ ଖୁସି ଠାକୁରେ, ମୁଁ ବହୁତ ଖୁସି। ମୋ କୃଷ୍ଣ ଡାକ୍ତର। ହେ କୃଷ୍ଣ, ଏତେ ଦିନ ପରେ ଠାକୁର ତତେ ଦୟା କଲେ ରେ।
ନାଇଁ ମା, କୋଉ ଠାକୁର ମତେ ଦୟା କରିନାହାନ୍ତି, ବରଂ ଠାକୁରାଣୀଙ୍କ ଆଶୀର୍ବାଦ ମତେ ଆଜି ସଫଳତାର ଶୀର୍ଷକରେ ପହଞ୍ଚେଇଛି।
କୃଷ୍ଣ।
ଆଉ ସେ ଠାକୁରାଣୀ ଜଣକ କିଏ କହିଲୁ? ସେ ଠାକୁରାଣୀ ଜଣକ ହଉଛି ମୋ ମା।
କୃଷ୍ଣ।
ଅଧା ରାତିର।